ବିଜେଡି ଥାନା ଘେରାଉକୁ ବିରୋଧ କରି ଆଜି ବିଜେପି ପକ୍ଷରୁ ଥାନାରେ ଅଭିଯୋଗ। ବିଜେଡିର ଥାନା ଘେରାଉକୁ ବିରୋଧ ଓ ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ଦାବିରେ ଖମାର ଥାନାରେ ଦାବିପତ୍ର ପ୍ରଦାନ କଲେ ପାଳଲହଡ଼ା ବିଜେପି କର୍ମୀ। ମିଳିଥିବା ସୂଚନା ଅନୁସାରେ ଚଳିତ ମାସ 10 ତାରିଖରେ ଶଙ୍ଖମୁର ପଞ୍ଚାୟତର ସମିତି ସଭ୍ୟଙ୍କୁ କିଛି ବିଜେପି ଦଳର ଯୁବକ ମାରପିଟ କରିଥିବା ଘଟଣା ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଥିଲା। ଏ ଘଟଣାକୁ ନେଇ ଗତ 14 ତାରିଖରେ ସମିତି ସଭ୍ୟଙ୍କୁ ମାଡ଼ ମାରିଥିବା ଘଟଣାର ଉପଯୁକ୍ତ ତଦନ୍ତ କରୁନଥିବା ଅଭିଯୋଗ କରି ମାଡ଼ ମାରିଥିବା ଲୋକଙ୍କୁ ଗିରଫ କରିବା ପାଇଁ ବିଜେଡି କର୍ମୀ ଥାନା ଘେରାଉ କରିଥିଲେ। ଏ ଘଟଣା ବିଷୟରେ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଉଭୟ ପକ୍ଷକୁ ନୋଟିସ୍ ଦେଇ ଛାଡ଼ିବାର ନିୟମ ରହିଛି। ତେବେ ଏହାର ପ୍ରତିବାଦରେ ଘଟିଥିବା ଘଟଣା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହୋଇଥିବା ସହିତ ଏହି ଘଟଣାରେ ସମ୍ପୃକ୍ତ ସମିତି ସଭ୍ୟଙ୍କୁ ଘଣ୍ଟ ଘୋଡ଼ାଇବାକୁ ବିଜେପି ଯୋଜନା କରିଥିବାର ଅଭିଯୋଗ ବିଜେପି ଆଣିବା ସହିତ ଉପଯୁକ୍ତ ଦୋଷୀକୁ ବାହାର କରି ଦଣ୍ଡ ଦେବା ଉଦ୍ଦେଶ୍ୟରେ ମଣ୍ଡଳ ସଭାପତି ଓ ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ 200ରୁ ଅଧିକ ବିଜେପି କର୍ମୀ ମିଶି ପାଳଲହଡ଼ା ବିଜେପି ପକ୍ଷରୁ ଏକ ପ୍ରଗତିର ପକ୍ଷ, ସମସ୍ତଙ୍କ ପାଇଁ ବିମାନ ଚଳାଚଳ। ଓଡ଼ିଶା ସିଧାସଳଖ ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ସେବା ଆରମ୍ଭ କଲା। ଆଞ୍ଚଳିକ ସଂଯୋଗୀକରଣ ବୃଦ୍ଧି ଏବଂ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଆଜି ରାଜ୍ୟର ଅଗ୍ରଣୀ ବିଏମ୍ଏଏନ୍ ବିମାନ ସମ୍ପତ୍ତି ଏବଂ ନେଟୱାର୍କ ନିର୍ମାଣ ଏବଂ ପରିଚାଳନା ଯୋଜନା ଅଧୀନରେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରିଛନ୍ତି। ଷ୍ଟାର ଏୟାର ଦ୍ୱାରା 76 ଆସନ ବିଶିଷ୍ଟ ବିମାନ ସହିତ ପରିଚାଳିତ ଏହି ସେବା ରାଜ୍ୟ ମଧ୍ୟରେ ବିମାନ ସଂଯୋଗକୁ ସୁଦୃଢ଼ କରିବା ଏବଂ ଆର୍ଥିକ ସୁଯୋଗ ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଥିବା ଓଡ଼ିଶାର ନୂତନ ଗନ୍ତବ୍ୟ ନୀତି ଅଧୀନରେ ଏକ ପ୍ରମୁଖ ପଦକ୍ଷେପ। ଏହି ବିମାନଗୁଡ଼ିକ ପ୍ରତି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଚାଲିବ। 24 ଅଗଷ୍ଟ 2025ରୁ ପ୍ରତିଦିନ ବିମାନ ସେବା ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଦ୍ଘାଟିତ ଉଡ଼ାଣକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଗୌଡ଼ିଆ ମଠରେ ପାଳିତ ହେଲା ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ସାରା ଦେଶରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ମହୋତ୍ସବ ଧୁମଧାମରେ ପାଳିତ ହେଉଥିବା ବେଳେ ବଡ଼ ଚାଟରାସ୍ଥିତ ଗୌଡ଼ିଆ ମଠ ଏଥିରୁ ବାଦ୍ ପଡ଼ିନାହିଁ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବଡ଼ ଚାଟରା ଗ୍ରାମରେ ପ୍ରାୟ 56 ବର୍ଷ ହେଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ସମସ୍ତ ରୀତିନୀତି ବହୁ ଆଡମ୍ବର ସହକାରେ ପାଳିତ ହୋଇଆସୁଅଛି। ବର୍ତ୍ତମାନର ମଠାଧୀଶ ଶ୍ରୀପାଦ ପତିତପାବନ ଦାସଙ୍କ ଏବଂ ମଠସ୍ଥିତ ସମସ୍ତ ସଦସ୍ୟ ଏବଂ ଭକ୍ତମାନଙ୍କ ସହଯୋଗରେ ଶନିବାର ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବହୁ ଆଡମ୍ବର ସହକାରେ ପ୍ରାୟ ସକାଳ 6ଠାରୁ ସମସ୍ତ ରୀତିନୀତି କାର୍ଯ୍ୟ ଆରମ୍ଭ ହୋଇ ରାତ୍ରି 11ଟା ବେଳକୁ ଅଭିଷେକ ଏବଂ ରାତ୍ରି 12ଟା ସମୟରେ ପ୍ରଭୁଙ୍କ ଜନ୍ମ ପାଳନ। ବିନା ସୂଚନା ଫଳକରେ ଚାଲିଛି ଲକ୍ଷାଧିକ ଟଙ୍କାର କାମ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ପଞ୍ଚାୟତରେ ନୂତନ ଜିପିଏଲ୍ଏଫ୍ ବିଲ୍ଡିଂ ନୂତନ ଭାବେ କାର୍ଯ୍ୟ ଚାଲିଥିବା ବେଳେ ବିନା ସୂଚନା ଫଳକରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ସରକାରଙ୍କ ନିୟମ ଅନୁସାରେ ଯେଉଁଠାରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ସେଠାରେ ପ୍ରଶାସନ ପକ୍ଷରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ରହିଛି। କିନ୍ତୁ ଏହା ସିନାପାଲି ବ୍ଲକ ଗୋର୍ଲା ପଞ୍ଚାୟତରେ ନିର୍ମାଣ ହେଉଥିବା କାମରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରକାଶ ଯେ ଏହି ଜିପିଏଲ୍ଏଫ୍ ମରାମତି କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କାରେ ନୂତନ ଭାବେ କାର୍ଯ୍ୟ ହେଉଥିବା ବେଳେ ତାହା ଅତି ନିମ୍ନମାନର କାମ ହେଉଛି। ହେଲେ ସେଠାରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ, ଯାହାଫଳରେ ଏହି କାମ କେଉଁ ପାଣ୍ଠି ବିନିଯୋଗରେ କରାଯାଉଛି ଏବଂ କେବେ ଆରମ୍ଭ ହେଲା। ବିଦ୍ୟାଳୟର ହୀରକ ଜୟନ୍ତୀରେ ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପରତା। ଆଜି ସକାଳେ ଅନୁଗୋଳ ପୌରପାଳିକା ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଥିଲା। ଅନୁଗୋଳ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଜେସିବି ସହ ପହଞ୍ଚିଲେ ଅନୁଗୋଳ ପୌରପାଳିକା ଅଧିକାରୀ।
ବିଦ୍ୟାଳୟ ସମ୍ମୁଖରେ ଦୀର୍ଘଦିନ ଧରି ବ୍ୟବସାୟୀମାନେ ବେପାର କରି ନିଜ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ପୌରପାଳିକାକୁ ନିୟମିତ ଟ୍ୟାକ୍ସ ମଧ୍ୟ ଦେଉଥିଲେ। ଏମିତିକି ଗତକାଲି ମଧ୍ୟ ଟ୍ୟାକ୍ସ ଦେଇଛନ୍ତି। ଏହି ଦୋକାନ ଗୁଡ଼ିକ କିଛିଦିନ ପୂର୍ବରୁ ଉଚ୍ଛେଦ ହୋଇଥିଲା, କିନ୍ତୁ ଥଇଥାନ ନ ହେବାରୁ ପୁଣି ସେହି ଜାଗାରେ ବ୍ୟବସାୟୀମାନେ ପୁନର୍ବାର ନିଜର ପସରା ମେଳାଇଥିଲେ। ଆଗକୁ ବିଦ୍ୟାଳୟର ହୀରକ ଜୟନ୍ତୀରେ ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିମନ୍ତେ ଏବଂ ସୁନ୍ଦର ଅନୁଗୋଳ, ସବୁଜ ଅନୁଗୋଳ ଗଢ଼ିବା ଆଳରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ରେ ଦେବା କହି ଆଧାର ଜେରକ୍ସ ନେଇଥିଲେ, ଯାହା ଆଜି ସେହି ଜେରକ୍ସ କପି ଉଚ୍ଛେଦ ପାଇଁ କାର୍ଯ୍ୟରେ ଲାଗିଥିଲା। ଏଠି ପ୍ରଶ୍ନ ଉଠେ।